ବନ୍ଦଘରୁ ମହିଳା ଡାକ୍ତରଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାରେ 2 ନମ୍ବର ୱାର୍ଡରେ ଅଭାବନୀୟ ଘଟଣା। ଭଡ଼ା ଘର କବାଟ ଭାଙ୍ଗି ମହିଳା ଡାକ୍ତରଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ଶୁଭଶ୍ରୀ କର। ସେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। ବନେଇକଳା ବସ୍ତିରେ ଏକ ଭଡ଼ା ଘରେ ରହୁଥିଲେ ଶୁଭଶ୍ରୀ। ସାଙ୍ଗଙ୍କ ସହ ନୂଆବର୍ଷ ସେଲିବ୍ରେସନ ପାଇଁ ଯାଇଥିଲେ ଶୁଭଶ୍ରୀ। ସେଠାରୁ ଘରକୁ ଫେରି କବାଟ ଖୋଲି ନଥିଲେ। ଏନେଇ ପୋଲିସକୁ ସୂଚନା ଦେବା ପରେ ଘରର କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରାଯାଇଛି। ଏହା ହତ୍ୟା ନା ଆତ୍ମହତ୍ୟା, ତାହା ସ୍ପଷ୍ଟ ହୋଇନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ମାନସ, ନୂଆବର୍ଷ ସେଲିବ୍ରେସନ, ତା ପରବର୍ତ୍ତୀ ସମୟରେ ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁ, କିନ୍ତୁ ଇଏ ସସ୍ପେନ୍ସ ଅଧିକ ବଢ଼ାଉଛି, କାହିଁକି ନା ପଛରେ ଆତ୍ମହତ୍ୟା ନା ହତ୍ୟା ତା ବର୍ତ୍ତମାନ ପୋଲିସକୁ ଗୋଟେ ବଡ଼ ଚିନ୍ତାରେ ପକାଉଛି। ପୁରା ଘଟଣା କ'ଣ ମାନସ?
ଦେଖନ୍ତୁ ଶୁଭଶ୍ରୀ, ନୂଆବର୍ଷ ସେଲିବ୍ରେସନ ଯାହା ଆମ ପାଖରେ ଅପଡେଟ ସୂଚନା ଅଛି, ସେଇ ରୁମରେ ସେମାନେ ସେଲିବ୍ରେସନ କରୁଥିଲେ, ସିଏ ଆଉ ତାଙ୍କ ସାଙ୍ଗ କରୁଥିଲେ। ରାତି ପାଖାପାଖି 1:30, 1:45 ସେମାନେ ନାଚିଛନ୍ତି ମଧ୍ୟ, ଯାହା ଖବର ଅଛି ଆମ ପାଖରେ। ତାପରେ ଅନ୍ୟ ସାଙ୍ଗମାନେ ପହଞ୍ଚୁଛନ୍ତି, ସିଏ ଶୋଇ ବୋଧେ କବାଟ ବନ୍ଦ କରିକି ଶୋଇଛନ୍ତି। ତେବେ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଅନୁମାନ କରାଯାଉଛି, ଏଠି ତ କୌଣସି ସେମିତି ଥିଲା ଭଳିଆ କିମ୍ବା ହତ୍ୟା କରିଥିଲା ଜିନିଷ ସାମ୍ନାକୁ ଆସିନି। ଦ୍ୱିତୀୟତଃ, ସେମିତି ସୁଇସାଇଡ କଲା ଭଳିଆ କୌଣସି କିମ୍ବା ଆତ୍ମହତ୍ୟା କଲା ଭଳିଆ କୌଣସି ପ୍ରକାର ମାନେ ପରିସ୍ଥିତି ମଧ୍ୟ ଉପୁଜି ନଥିଲା, ଯାହା ସୂଚନା ମିଳିଥିଲା। ତେବେ କଣ ହେଇଥାଇପାରେ, ଏଇ ଯୋଉ ମୃତ୍ୟୁର କାରଣ କଣ ହେଇଥାଇପାରେ?
କିନ୍ତୁ ମାନସ, ଯେତେବେଳେ ତାଙ୍କର ମୃତଦେହ ବନ୍ଦ କୋଠରୀରୁ ବାହାରକୁ ଉଦ୍ଧାର କରାଗଲା, ସେ ସମୟରେ ପୋଲିସ କ'ଣ ଦେଖିଛି? ଶରୀରରେ କିଛି କ୍ଷତ ଚିହ୍ନ ଅଛି କି, କୋଉଠି କ'ଣ ଆଘାତ ଲାଗିଛି କି, ସେ ବାବଦରେ ପୋଲିସ କିଛି ପ୍ରାଥମିକ ସୂଚନା ଦେଇଛି ଗଣମାଧ୍ୟମକୁ?
ଗଣମାଧ୍ୟମକୁ କିଛି ସୂଚନା ଦେଇନି। ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ନ ସରିଛି ସେ କିଛି କହିବନି ବୋଲି ପୋଲିସ କହିଛି। ସେ ଯାହା ସେମିତି ପାରିପାର୍ଶ୍ୱିକ ଯାହା ଆମେ ଭିଜୁଆଲ ଦେଖେଇଥିଲେ, ସେମିତି କିଛି ପାରିପାର୍ଶ୍ୱିକ ସ୍ଥିତି ବା ସେ ଯୋଉ ଅବସ୍ଥା ଥିଲା, ଏଠି କିନ୍ତୁ ଜଣା ପଡୁନଥିଲା ଯେ କୌଣସି ହତ୍ୟା ହେଇଥିବାର ସୂଚନା ନଥିଲା ଭଳିଆ ଜଣା ପଡୁଥିଲା। ହୁଏତ ଯାହା ଅନୁମାନ କରାଯାଉଛି, ଏହା ହାର୍ଟ ଚୋକ୍ ବି କରିଦେଇଥାଇପାରେ। ପୋଷ୍ଟମର୍ଟମ ହେଲା ପରେ ଯାଇକି ଜଣା ପରିବାର ଲୋକ ଆସି ପହଞ୍ଚୁଛନ୍ତି। ସେମାନେ କଣ କରିବେ, ପୋଷ୍ଟମର୍ଟମ ଏଠି କରିବେ, ଯାହା ମିଳୁଥିଲା କଟକ ନେଇପାରନ୍ତି, ଏଇ ସୂଚନା ମିଳୁଥିଲା। ତେବେ ପୋଷ୍ଟମର୍ଟମ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ଯେହେତୁ ଡାକ୍ତର ଶୁଭଶ୍ରୀ ଭଡ଼ା ଘରେ ରହୁଥିଲେ ଏବଂ ତାଙ୍କର ମୃତଦେହ ଭଡ଼ା ଘରୁ ମଧ୍ୟ ଉଦ୍ଧାର ହୋଇଛି, ତ ଏ ବାବଦରେ ଆଉ କିଏ କିଛି କହିପାରୁଛନ୍ତି କି? ଯିଏ ଘରର ଅଛନ୍ତି ଓନର, ସେ କିଛି କହୁଛନ୍ତି କି, ବା ଶୁଭଶ୍ରୀଙ୍କ ପରିବାର ଲୋକ ଏ ବାବଦରେ କିଛିଟା ଅଭିଯୋଗ ଆଣୁଛନ୍ତି କି? କ'ଣ ହେଇଛି ପୁରା ଘଟଣା, ସେ ବାବଦରେ କିଏ କିଛି ମୁହଁ ଖୋଲୁଛନ୍ତି?
ବର୍ତ୍ତମାନ ଯେ ପରିବାର ଲୋକ କିଛି ଆସିକି ଜଷ୍ଟ ପହଞ୍ଚିଛନ୍ତି, ସେମାନେ ମୁହଁ କିଛି ଖୋଲି ନାହାନ୍ତି। କାରଣ ସେମାନେ ଯୋଉ ଭଳିଆ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି, ସେ ଆଗ ଅନୁଧ୍ୟାନ କଲା ପରେ, କାରଣ ସେମିତି ପରିସ୍ଥିତି କୌଣସି ଆତ୍ମହତ୍ୟା କଲା ଭଳିଆ ପରିସ୍ଥିତି ନାହିଁ ବୋଲି ଯାହା ଜଣା ପଡୁଥିଲା। ତେଣୁକରି ସେମାନେ ବର୍ତ୍ତମାନ କିଛି ମୁହଁ ଖୋଲି ନାହାନ୍ତି, ପହଞ୍ଚିଛନ୍ତି। ତ ଯୋଉ ଭଳିଆ ମାନସିକ ପରିସ୍ଥିତିରେ ସେମାନେ ଅଛନ୍ତି, ନିଶ୍ଚିତ ଭାବରେ ଥିବେ, ଯେହେତୁ ତାଙ୍କ ଝିଅ ଜଣେ ମୃତ ହେଇଛି। ତେଣୁକରି ବର୍ତ୍ତମାନ ସିଏ କୌଣସି ମୁହଁ ଖୋଲି ପହଞ୍ଚୁଛନ୍ତି, କିଛି ସମୟ ପରେ ଜଣା ପଡିବ ସବୁ।
ଓକେ, ଏପର୍ଯ୍ୟନ୍ତ କାହାର କିଛି ଅଭିଯୋଗ ନାହିଁ, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଡାକ୍ତରଙ୍କର ଶବକୁ ମଧ୍ୟ ସେ ଉଦ୍ଧାର କରିଛି ଏବଂ କେଉଁ ପରିସ୍ଥିତିରେ ଅଘଟଣଟି ଘଟିଲା, ପ୍ରକୃତରେ ଇଏ ଆତ୍ମହତ୍ୟା ନା ପଛରେ ହତ୍ୟାର ରହସ୍ୟ ରହିଛି, ତାକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ ଯୋଡ଼ି ହୋଇଥିବାରୁ।